ଫ୍ରେଣ୍ଡସ୍, ପାକିସ୍ତାନ ଜାଣିଛନ୍ତି କେଉଁ ଲେଭେଲକୁ ଖସି ଯାଇଛି? ଏଇ ଇଣ୍ଡିଆ ପାକିସ୍ତାନ ଟେନସନ୍ ଭିତରେ ଆପଣଙ୍କୁ ପ୍ରତିଦିନ ଅଫିସିଆଲ ଷ୍ଟେଟମେଣ୍ଟ ମିଳୁଛି। ପ୍ରେସ୍ କନଫରେନ୍ସ ମାଧ୍ୟମରେ ଭାରତ ସରକାର ଆପଣଙ୍କୁ ଜଣାଉଛନ୍ତି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, ଯିଏ କର୍ଣ୍ଣେଲ ସୋଫିଆ କ୍ୟୁରେସି ଆଣ୍ଡ ଯିଏ ଆମର ଫରେନ୍ ସେକ୍ରେଟାରୀ ଅଛନ୍ତି ବିକ୍ରମ ମିଶ୍ରି, ସେ ଆପଣଙ୍କୁ ସବୁ ସୂଚନା ଦେଉଛନ୍ତି। ତେଣୁ ଏଇଠୁ ଆପଣଙ୍କୁ ସବୁ ଅଫିସିଆଲ ଅପଡେଟ୍ ମିଳିଯିବ। ଗତକାଲି ଯେଉଁ ପ୍ରେସ୍ କନଫରେନ୍ସ ହେଉଥିଲା, ସେଇ ପ୍ରେସ୍ କନଫରେନ୍ସରେ ଭାରତ ସରକାର କହିଲେ କି ପାକିସ୍ତାନ କେଉଁ ଲେଭେଲକୁ ଚାଲି ଯାଇଛି, ଯେଉଁଠିକି ସେ ସିଭିଲିଆନ ଏୟାରକ୍ରାଫ୍ଟକୁ ସିଲ୍ଡ ଭାବେ ବ୍ୟବହାର କରିଛି ଇଣ୍ଡିଆର ଏୟାର ରେସ୍ପନ୍ସକୁ ନେଇକି। ଓକେ, ଏଠି ସିଭିଲିଆନ ଏୟାରକ୍ରାଫ୍ଟ କ'ଣ ୟୁଜ୍ କରାଗଲା, କାହାର ଏକ୍ଜାମ୍ପଲ ଦିଆଯାଇଅଛି ଆଉ ଆ ଜରିଆରେ କ'ଣ କ୍ଷତି ହେଇପାରେ, ସେ ବିଷୟରେ ମୁଁ ଫ୍ରେଣ୍ଡସ୍ ଆଲୋଚନା କରିବି। ଦେଖନ୍ତୁ, ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କି ଏପ୍ରିଲ 22 ଯେତେବେଳେ ପହଲଗାମରେ ଟେରୋରିଷ୍ଟ ଆଟାକ୍ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଭାରତ ବହୁତ ସାରା ଫ୍ରେଣ୍ଡ ମେଜର ଷ୍ଟେପ୍ ନେଇଛି। କାହା ଏଗେନଷ୍ଟରେ ନା ପାକିସ୍ତାନ ଏଗେନଷ୍ଟରେ। ଏଇ କିଛି ଦିନ ହବ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଭାରତର ଯେଉଁ ସବୁ ଏୟାରପୋର୍ଟ ଅଛି ତାର ସିକ୍ୟୁରିଟି ବଢ଼ାଯାଇଛି, ଏୟାର ରୁଟ୍ ଚେଞ୍ଜ କରାଯାଇଅଛି। ଏମିତିକି କିଛି ଏୟାରପୋର୍ଟ, ଯେମିତିକି ଜମ୍ମୁ ଏୟାରପୋର୍ଟ ଯଦି ଦେଖିବେ, ଯାହାକି ବହୁତ ହି ସେନ୍ସିଟିଭ ଏରିଆ, ଯାହାକି LOC ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ବର୍ଡର ପାଖାପାଖି ଅଛି, କିଛି ସମୟ ପାଇଁ ବନ୍ଦ କରାଯାଉଅଛି। କାହିଁକି ଏପରି କରାଯାଉଅଛି? କାହିଁକି ନା ଭାରତ ପାକିସ୍ତାନର ଏହି ଆକ୍ରମଣ ଭିତରେ କୌଣସି ଗୋଟେ ବି ସିଭିଲିଆନ ଏୟାରକ୍ରାଫ୍ଟରେ ମାଡ଼ ନ ହଉ। କାହିଁକି ନା ଯଦି ସିଭିଲିଆନ ଏୟାରକ୍ରାଫ୍ଟ ଉପରେ ଆଟାକ୍ ହେଇଗଲା ଫ୍ରେଣ୍ଡସ୍, ଏଥିରେ ଶହ ଶହ ଲୋକଙ୍କ ମୃତ୍ୟୁ ହେବ। ମୁଁ ଟିକେ ଆପଣଙ୍କୁ ମନେ ପକାଉଛି, ଆପଣମାନେ ଜାଣି ବି ଥିବେ, ଟିକେ ଆପଣ ବୁଝିପାରିବେ କଥାର ମହତ୍ଵଟିକୁ। ଶୁଣନ୍ତୁ, ଆପଣଙ୍କର ମନେ ଅଛି ଏଇ ବର୍ଷ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ଯାଇଥିଲେ। ଓକେ, ଯେତେବେଳେ ନରେନ୍ଦ୍ର ମୋଦି ଫ୍ରେଣ୍ଡସ୍ ୟୁକ୍ରେନ ଯାଇଥିଲେ, ସେତେବେଳେ ସେ ପୋଲାଣ୍ଡରୁ ୟୁକ୍ରେନକୁ ଏକ ସ୍ପେଶାଲ ଟ୍ରେନ୍ ଯୋଗେ ଯାଇଥିଲେ। କେବଳ ନରେନ୍ଦ୍ର ମୋଦି ନୁହନ୍ତି, ଯଦି ଆପଣ ଦେଖିବେ ଜୋ ବାଇଡେନ ଦେଖନ୍ତୁ, ଫ୍ରାନ୍ସ ପ୍ରେସିଡେଣ୍ଟ ଦେଖନ୍ତୁ, ଯେଉଁମାନେ ବି ସବୁ ୟୁକ୍ରେନ ଯିବା ପାଇଁ ଚାହୁଁଛନ୍ତି, ଓକେ, ଜେଲେନ୍ସ୍କିଙ୍କୁ ମିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ସ୍ପେଶାଲ ଟ୍ରେନ୍ ଯୋଗେ ଯାଉଛନ୍ତି। ୱାଇ? Because Russia Ukraine ଲଢ଼େଇ, ତାଙ୍କର ଯେଉଁ ଏୟାର ସ୍ପେସ୍ ଅଛି, ଠିକ ଅଛି, ଯଦି କୌଣସି ଗୋଟେ ଆପଣ କହିପାରିବେ ଭିଭିଆଇପିଙ୍କ ଏୟାରପ୍ଲେନ୍ ଯାଉଥିବ ଆଉ ସେଥିରେ ଯଦି ଫ୍ରେଣ୍ଡ କୌଣସି ରକେଟ୍ ମାଡ଼ ହେଇଯିବ, ଭାବିଲେ ଏଇ ଘଟଣାଟା କେତେ ବଡ଼ ଆଉ ଏଇ ୱାରଟା କେତେ ବଡ଼ ଲେଭେଲକୁ ଫ୍ରେଣ୍ଡ ଚାଲିଯିବ। ଯେତେବେଳେ ଭାରତ ପାକିସ୍ତାନ ଟେନସନ୍ ଭିତରେ ଆମେ ଆମର କିଛି ଏୟାର ସ୍ପେସ୍କୁ କ୍ଲୋଜ୍, ରୁଟ୍କୁ ଚେଞ୍ଜ କରୁଛୁ, ବଟ୍ ପାକିସ୍ତାନ ନା ତାର ଏୟାର ସ୍ପେସ୍କୁ ଓପନ୍ କରିଛି। ଏଥିପାଇଁ because ସେ ତାର ଏୟାରକ୍ରାଫ୍ଟକୁ ସିଲ୍ଡ କରୁଛି ଇଣ୍ଡିଆର ଏୟାର ରେସ୍ପନ୍ସକୁ ନେଇକି। ପାକିସ୍ତାନ ପଟୁ ବହୁତ ହି ଗୋଳାବର୍ଷଣ, ବହୁତ ହି ଆର୍ଟିଲିରି, ବହୁତ ହି ରକେଟ୍, ବହୁତ ମିସାଇଲ ଆସୁଛି, ଯାହାକି ଇଣ୍ଡିଆ ରେସ୍ପନ୍ସ ଦେଉଛି ତାର ସୁଦର୍ଶନ ଚକ୍ର ଜରିଆରେ। ଏ ସୁଦର୍ଶନ ଚକ୍ର ଉପରେ ମୁଁ ଆପଣଙ୍କୁ ଏକ ଡିଟେଲ ଭିଡ଼ିଓ ଦେଇସାରିଛି, ଯାହାକି ହେଉଛି S-400। ଠିକ ଅଛି, ଆଉ ଆମେ ନିଜକୁ ପ୍ରୋଟେକ୍ଟ କରି ରଖିଛୁ ଆଉ ଆମେ ତାଙ୍କର ପ୍ରତି ଆନ୍ସର ଦବା ପାଇଁ, ଓକେ, କାର୍ଯ୍ୟ କରୁଛୁ। ବଟ୍ ଯେତେବେଳେ ଆମେ ଫ୍ରେଣ୍ଡସ୍ ମିସାଇଲ ବା ଆମେ କୌଣସି ଆଟାକ୍ କରୁଛୁ, ଦେଖିଲା ବେଳକୁ ଆକାଶରେ ଯାଉଛି ତାଙ୍କର କ'ଣ ସିଭିଲିଆନ ଏୟାରକ୍ରାଫ୍ଟ। ସୋ ପାକିସ୍ତାନର ଯଦି ଆପଣ ଦେଖିବେ ଇରେସ୍ପନ୍ସିବଲ ବିହେଭିୟର, ଯାହାକି ଫ୍ରେଣ୍ଡ ଧୀରେ ଧୀରେ ବଢ଼ିବାର ଲାଗିଛି। ପାକିସ୍ତାନ ତାର ସିଭିଲ ଏୟାର ସ୍ପେସକୁ କ୍ଲୋଜ କରିନାହିଁ। ଯେତେବେଳେ ସେ ଆଟାକ୍ କରୁଛି ଆଉ ଆମେ ଯେତେବେଳେ ଆଟାକ୍ କରିବାକୁ ଯାଉଛୁ, ତାଙ୍କ ଆକାଶରେ ଫ୍ରେଣ୍ଡସ୍ କ'ଣ ନା ସେଇ ଏୟାର ପ୍ଲେନ୍ ଗୁଡ଼ା ଉଡ଼ୁଛି। Okay, so this is not safe for the unsuspecting civil airline, including international flight ବି ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ଉଡ଼ୁଛି, ଯାହାକି ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ସୂଚନା ଦେଉଛନ୍ତି। ଏଠି ଫ୍ରେଣ୍ଡସ୍ ସେ ଗୋଟେ ଏକ୍ଜାମ୍ପଲ ଦେଲେ, ଯେମିତିକି ଫ୍ଲାଇଟ୍ ପାଥ୍ ଡାଟା ନିଆଗଲା flight tracking service Flight Radar 24କୁ ନେଇକି। ଯିଏ ବ୍ୟୋମିକା ସିଂ ୱିଙ୍ଗ କମାଣ୍ଡର ଅଛନ୍ତି, ସେ କ'ଣ କହିଲେ? ସାଉଦି ଆରବର ଗୋଟେ ଫ୍ରେଣ୍ଡସ୍ ଏୟାର ଲାଇନ୍ ଠିକ ଅଛି, ଫ୍ଲାଇନାସ୍ ଫ୍ଲାଇଟ୍ XY883, ଯାହାକି ଦାମ୍ମାମରୁ ଲାହୋରକୁ ଉଡ଼ିଛି। ଏଇଟା ଦାମ୍ମାମରୁ ଲାହୋରକୁ ଉଡ଼ିଛି, ଯେତେବେଳେ କି ଇଣ୍ଡିଆ ପାକିସ୍ତାନ ଭିତରେ ଟେନସନ୍ ବଢ଼ି ଚାଲିଛି। କିଛି ଦିନ ତଳେ ମୁଁ ଆପଣଙ୍କୁ ପଢ଼େଇଥିଲି, ଆପଣଙ୍କର ଯଦି ଫ୍ରେଣ୍ଡସ୍ ମନେ ଥିବ, ଟିକେ ଫ୍ରେଣ୍ଡସ୍ ଆପଣ ମନେ ପକେଇବେ କି ବର୍ତ୍ତମାନ ଟାଇମ୍ରେ ନା ବହୁତ ସାରା ୱେଷ୍ଟର୍ଣ୍ଣ କଣ୍ଟ୍ରି ବି ପାକିସ୍ତାନର ଏୟାର ସ୍ପେସ୍କୁ ୟୁଜ୍ ନ କରି ତାଙ୍କ ରୁଟ୍କୁ ଚେଞ୍ଜ କରୁଛନ୍ତି। ବଟ୍ ପାକିସ୍ତାନ କ'ଣ କରି ଚାଲିଛି? ଆଚ୍ଛା, ଆ ଯୋଗୁଁ ପାକିସ୍ତାନ ଚାହୁଁଛି କ'ଣ? ପାକିସ୍ତାନ ଏଇଟା ଚାହୁଁଛି କି ଭାରତ ମିସାଇଲ ଆଟାକ୍ କରୁ, ଡ୍ରୋନ୍ ଆଟାକ୍ କରୁ, ଆଉ ତାର ଯୋଉ ସିଭିଲିଆନ ଏୟାରକ୍ରାଫ୍ଟ ଅଛି ସେଥିରେ ମାଡ଼ ହଉ। ଯଦି ଏମିତି ହେଲା, ସିଭିଲିଆନ ଏୟାରକ୍ରାଫ୍ଟ ଉପରେ ମାଡ଼ ହେଇଗଲା ଫ୍ରେଣ୍ଡସ୍, ଆଉ ଏଥିରେ ଯୋଉ ସିଭିଲିଆନ ଯୋଉ ଲୋକମାନେ ଅଛନ୍ତି, ଯଦି ତାଙ୍କର ମୃତ୍ୟୁ ହେଲା, ପାକିସ୍ତାନ ଏ କଥାକୁ ନେଇକି ଏତେ ବଡ଼ ବଡ଼ ଫୋରମରେ ପହଞ୍ଚିବ, ଏତେ ବଡ଼ ବଡ଼ ଦେଶରେ ଯାଇ ପହଞ୍ଚିବ। ଆଉ ସେତେବେଳେ ଫ୍ରେଣ୍ଡ ସେ ଦେଶମାନେ ପାକିସ୍ତାନ କଥା ମାନିବା ପାଇଁ ବାଧ୍ୟ। ଆମେ ଫ୍ରେଣ୍ଡସ୍ ନିରୁପାୟ ହେଇଯିବୁ, କାହିଁକି ନା ଆମକୁ କ'ଣ କୁହାହବ ଜାଣିଛନ୍ତି? ଭାରତ ପାକିସ୍ତାନ ୱାର ଚାଲିଥିଲା, ତମ ଲଢ଼େଇ ଥିଲା ଟେରୋରିଷ୍ଟଙ୍କ ଏଗେନଷ୍ଟରେ, ତମ ଲଢ଼େଇ ଥିଲା ଆତଙ୍କବାଦୀଙ୍କ ଏଗେନଷ୍ଟରେ, ତମେ ସିଭିଲିଆନ ଏୟାରକ୍ରାଫ୍ଟ ଉପରେ ଆଟାକ୍ କଲ କାହିଁକି? ମୋ କଥା ବୁଝିପାରୁଛନ୍ତି ତ? ଭାରତ ପାଖରେ ଫ୍ରେଣ୍ଡସ୍ ଆଉ କିଛି ରେସ୍ପନ୍ସ ନଥିବ। ଭାରତ କ'ଣ କହିବ ନିଜେ ବୁଝିପାରିବ ନାହିଁ। ଆଉ ପାକିସ୍ତାନ ନିଜକୁ ବଞ୍ଚିବାକୁ ଯାଇ ତା ସାଧାରଣ ଲୋକଙ୍କୁ କୋଉ ଭଳିଆ ଆଗରେ ଫ୍ରେଣ୍ଡସ୍ ଗୋଟେ କବଚ କରି ଠିଆ ହେଇଛି। ଦେଖନ୍ତୁ, ପାକିସ୍ତାନ କୋଉ ଲେଭେଲକୁ ଫ୍ରେଣ୍ଡସ୍ ଖସି ଯାଇଛି, ଯାହାକି ଯିଏ ଆମର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଅଛନ୍ତି, ସେ ଜଣେଇଛନ୍ତି।